ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ସୁଜି ଚିତଉ ପିଠା। ଏଇ ସୁଜି ଚିତଉ ଖାଇବାକୁ ବହୁତ ହି ନରମ, ବହୁତ ହି ଟେଷ୍ଟି, ବହୁତ ହି କମ୍ ସମୟରେ ଇନଷ୍ଟାଣ୍ଟଲି ଆମେ ଆଜି ଏଇ ସୁଜି ଚିତଉ ପ୍ରସ୍ତୁତ କରିବା। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ସୁଜି ଚିତଉ ପିଠାର ରେସିପି। ସେଥିଲାଗି ମୁଁ ନେଇଯାଇଛି ଗୋଟେ ମିକ୍ସିଂ ବାଉଲ୍। ସେଥିରେ ଦେଇଦେଉଛି ମୁଁ ଗୋଟେ କପ୍ ସୁଜି। ଏଇ ସୁଜିରେ ଆମେ ଅଳ୍ପ ପାଣି ଦେଇକି ଏହାକୁ 15ରୁ 20 ମିନିଟ୍ ବତୁରିବା ପାଇଁ ଛାଡ଼ିଦେବା। ସୁଜି ବୁଡ଼ିଲା ଭଳିଆ ପାଣି, ଯେତିକି ସୁଜି ସେଇ ଅନୁସାରେ ପାଣି ଆମେ ଆଡ଼୍ କରିନେବା। ଏହିପରି ଭାବେ ସୁଜି ଯେତେବେଳେ ସବୁ ଭିଜିଯିବ, ଏହାକୁ ଆମେ କଭର୍ କରିକିନା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସୁଜି ସହିତ ଆମେ ଏଠି ଚୁଡ଼ା ନେଇଛେ 3/4 କପ୍। ଏଇ ଚୁଡ଼ାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଏଥିରେ ମଧ୍ୟ ଅଳ୍ପ ଟିକେ ପାଣି ଦେଇକି ଏହାକୁ ମଧ୍ୟ ଆମେ ବତୁରିବାକୁ ଛାଡ଼ିଦେବା 15ରୁ 20 ମିନିଟ୍। ଚୁଡ଼ା ସୁଜି ବତୁରିବାର ଏଇଠି 15ରୁ 20 ମିନିଟ୍ ହେଇସାରିଛି। ଆମେ ଚେକ୍ କରିନେବା। ଦେଖନ୍ତୁ, ସୁଜି ସବୁ ପାଣିକୁ ସୋକ୍ କରି ନେଇଛି, ଚୁଡ଼ା ମଧ୍ୟ ସବୁ ପାଣିକୁ ସୋକ୍ କରିକି ନେଇଛି। ଏଥିରେ ଆଉ କିଛି ବି ପାଣି ନାହିଁ। ବର୍ତ୍ତମାନ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍। ସେ ଗ୍ରାଇଣ୍ଡର ଜାର୍ରେ ଆମେ ପ୍ରଥମେ ସୁଜିକୁ ଦେଇଦେବା, ତାପରେ ଏଥିରେ ବତୁରି ରଖିଥିବା ଚୁଡ଼ାକୁ ଦେଇଦେବା ଏବଂ ତା ସହିତ ଦେଇଦେବା ଗୋଟେ କପ୍ କୋରା ନଡ଼ିଆ। ଆବଶ୍ୟକତା ଅନୁସାରେ ପାଣି ଦେଇକି ଏହାକୁ ଆମେ ଏକଦମ ଫାଇନ୍ ପେଷ୍ଟ ବନେଇ ନେବା। ଫାଇନ୍ ପେଷ୍ଟ କରିସାରିଲା ପରେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆପଣ ଚାହିଁଲେ ଏହାକୁ କଭର୍ କରିକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ। ତାପରେ ଏଥିରେ ସୁଜି ଚିତଉ ପ୍ରସ୍ତୁତ କରିବେ। ଆମେ ଇନଷ୍ଟାଣ୍ଟଲି ବନାଉଛେ, ତେଣୁକରି ସାଙ୍ଗେ ସାଙ୍ଗେ ହିଁ ମୁଁ ଏ ବ୍ୟାଟରରେ ମିଶାଇ ନେଇଛି ସ୍ୱାଦ ଅନୁସାରେ ଲୁଣ। ତା ସହିତ ଏଠି ଗୋଟେ ପ୍ୟାକେଟ୍ ଇନୋ ନେଇଯିବା। ଇନୋ ବଦଳରେ ଆପଣ ବେକିଂ ପାଉଡ଼ର ମଧ୍ୟ ପକାଇ ପାରିବେ। ଗୋଟେ ଚାମଚ ପାଣି ଦେଇଦେବା, ଯାହାଦ୍ୱାରା ଇନୋଟା ଆକ୍ଟିଭେଟ୍ ହେଇଯିବ। ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ବର୍ତ୍ତମାନ ଆମେ ଏଇ ସୁଜି ଚିତଉ ପ୍ରସ୍ତୁତ କରିବା ଷ୍ଟାର୍ଟ କରିବା। ଏହାକୁ ଫେଣ୍ଟିବେନି ଜୋର ଜୋରରେ କିମ୍ବା ଇନୋ ଦେଇସାରିଲା ପରେ ବେଶୀ ସମୟ ବ୍ୟାଟରକୁ ଜମାରୁ ବି ରଖିବେନି, ନଚେତ୍ ପିଠାଟି ଭଲ ଭାବରେ ଫୁଲି ନଥାଏ। ବ୍ୟାଟର ରେଡ଼ି ହେଇଗଲା। ଗ୍ୟାସ୍ ଅନ୍ କରି ତାୱା ଗରମ କରିବା ପାଇଁ ବସେଇ ନେଇଛି। ତାୱା ଗରମ ହେଇଗଲା ପରେ ଏଥିରେ ଟିକେ ତେଲକୁ ବ୍ରସ୍ କରିନେବା। ତାପରେ ପ୍ରସ୍ତୁତ ବ୍ୟାଟରକୁ ଗୋଟେ ସ୍ପୁନ୍ ଏଥିରେ ଆମେ ଢାଳି ନେବା ଏବଂ ଗୋଲ କରିକି ସ୍ପ୍ରେଡ୍ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ପିଠାଟି ଆମେ ତିଆରି କରିବା। ଏହାକୁ କଭର୍ କରିବା ଆବଶ୍ୟକତା ନାହିଁ। କିଛି ସମୟ ପରେ ଆପଣ ଦେଖିପାରିବେ ଏହାର ଉପର ପର୍ସନ୍ ଏକଦମ ଶୁଖିଲା ହେଇଯାଉଛି ବା ସିଝିକି ଏକଦମ ଟ୍ରାନ୍ସପାରେଣ୍ଟ ଦେଖାଯାଉଛି। ଯେତେବେଳେ ଭଲ ଭାବରେ ପିଠାଟା ଉପରୁ ସିଝିଯିବ, ସେତେବେଳେ ଆମେ ଏହାକୁ ତାୱାରୁ ବାହାର କରିନେବା। ପିଠାଟି ଉପରୁ ଭଲସେ ହେଇଛି ନା ନାହିଁ ଜାଣିବା ପାଇଁ ହାତ ଲଗେଇକି ଟିକେ ଦେଖିପାରିବେ। ଯଦି ହାତରେ କିଛି ବ୍ୟାଟର ଆସୁନଥାଏ, ତାହେଲେ ଜାଣିବେ ଯେ ପିଠାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ତାୱାରୁ ବାହାର କରିନେଲି ଏବଂ ସେମ୍ ପ୍ରୋସେସ୍ରେ ପୁଣି ଥରେ ବ୍ରସ୍ ଟିକେ ଲଗେଇଦେବା, ତେଲ ବ୍ରସ୍ଟି। ତାପରେ ପୁଣି ଆଉ ଗୋଟେ ସ୍ପୁନ୍ ବ୍ୟାଟର ଦେଇ ଦେଇକି ଆକୁ ଗୋଲ କରିକି ସ୍ପ୍ରେଡ୍ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ପିଠାକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିବା, ଯେପର୍ଯ୍ୟନ୍ତ ପିଠାରେ ସବୁ ବବଲ୍ସ ଆସିକି ଉପର ପର୍ସନଟା ପୁରା ଏକଦମ ଟ୍ରାନ୍ସପାରେଣ୍ଟ ନ ଦେଖାଯାଇଛି, ସେ ପର୍ଯ୍ୟନ୍ତ ଆମେ ଏ ପିଠାକୁ କୁକ୍ କରିବା। ଆପଣ ଦେଖିପାରୁଛନ୍ତି, ସେକେଣ୍ଡ ପିଠାଟି ମଧ୍ୟ ଆମର ଏଠି ପ୍ରସ୍ତୁତ ହେଇଗଲାଣି। ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ମଧ୍ୟ ଆମେ ବନେଇ ନେବା। ତେବେ ପ୍ରସ୍ତୁତ ହେଇଯାଇଛି ଏଠି ଆମର ସୁଜି ଚିତଉ ପିଠା। ବହୁତ ହି ସଫ୍ଟ, ବହୁତ ହି ଜାଲିଦାର, ବହୁତ ହି ଟେଷ୍ଟି ଲାଗିଥିଲା ଏଇ ପିଠା ଏବଂ ବହୁତ ହି କମ୍ ସମୟରେ ହିଁ ରେଡ଼ି ହେଇଯାଇଥିଲା ଖାଇବା ପାଇଁ। ଆପଣମାନେ ଏହିପରିକା ସୁଜି ଚିତଉ ପିଠା ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣ ଏଇ ସୁଜି ଚିତଉ ପିଠାକୁ ଚଟଣି ସହିତ ଖାଇପାରିବେ ବା ଯେକୌଣସି ତରକାରୀ ସହିତ ଖାଇପାରିବେ। ଚାହିଁଲେ ଏଥିରେ ଚିନି ଦେଇକି ଆପଣ ମିଠା ଚିତଉ ମଧ୍ୟ ପ୍ରସ୍ତୁତ କରିକି ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ।
ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।